Hey guys, welcome to new vlog. ଆଜି ଆମେ ଯାଉଛୁ ପିକନିକ୍। ଆମେ ମହିନ୍ଦା କ୍ରସ୍ କରୁଛୁ। ଗାଇସ୍, ଦେଖନ୍ତୁ, ଭୁବନେଶ୍ୱର ମେଳା ପାଇଁ ପୁରା ସଜା ହେଇସାରିଲାଣି। ଯାତ୍ରା ଦେଖନ୍ତୁ, ଯାତ୍ରା ଯାତ୍ରା। ଗାଇସ୍, ପ୍ରବଳ ଭିଡ଼, ଆମେ ଯିବୁ କେମିତି ଆଗକୁ ଜାଣିପାରୁନୁ। 40 କିଲୋମିଟର ଭିତରେ ଆମେ ପହଞ୍ଚିଯିବୁ। 40 କିଲୋମିଟର ନୁହଁ, 30ରୁ 35 କିଲୋମିଟର ଭିତରେ ପହଞ୍ଚିଯିବୁ। ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଆଉ ମାତ୍ର ଲାଗିବ 40 ମିନିଟ୍। କିନ୍ତୁ ଏଇ ଯେଉଁ ଏରିଆ ଗୁଡ଼ା ଏତେ ଅନଡେଭଲପ୍ଡ ଏରିଆ, ମାନେ ଡେଭଲପ୍ ଏରିଆ ନୁହଁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ଅନଡେଭଲପ୍ଡ ଏରିଆ।
ଧରିକି ଫୋନ ମାରିଦେବ ତତେ।
ବ୍ୟୁଟିଫୁଲ୍ ଏରିଆ ପୁରା, ମାନେ ସୁନସାନ ରାସ୍ତା ପୁରା। ଦେଖିପାରୁଥିବେ ପାହାଡ଼ ଗୁଡ଼ା, ବହୁତ ବ୍ୟୁଟିଫୁଲ୍ ଦୃଶ୍ୟ ଏଠି ଦେଖିବାକୁ ପାଉଛନ୍ତି। ବହୁତ ସୁନସାନ ଏରିଆ, କିନ୍ତୁ ରାତିରେ ଆସିଲା ବେଳେ ବହୁତ ଟିକେ ଅଲଗା ଲାଗିବ। ଫେରିଲା ବେଳେ ଆପଣଙ୍କୁ ମୋ ଜର୍ଣ୍ଣି ମୁଁ ସେୟାର କରିବି। ବର୍ତ୍ତମାନ ଲକିନ is driving, Babu is sitting and I am sitting behind Babu. Actually ଭଏସ୍ଟା clear ହେଉନି। ୱେୟାରଲେସ୍ ମାଇକ୍ଟା ଆଣିଥିଲେ ଭଲ ହେଇଥାନ୍ତା, because ଭଏସ୍ଟା କ୍ଲିଅର୍ ହେଉନି। ତଥାପି ଭ୍ୟୁଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ସୁନସାନ ଏରିଆ। ଏଠି ଏଇ ଗୋଟେ ମାଉସୀ ଯାଉଛନ୍ତି, ଦେଖିପାରୁଥିବେ। ଭାଇମାନେ, ଏ ଏରିଆଟା ଏତେ ସୁନସାନ, ଗଲାବେଳକୁ ପୁରା ଡର ମାଡ଼ୁଛି। ଆମେ ରାତିରେ ଆସିବୁ କେମିତି ଆମେ ଜାଣିପାରୁନୁ।
ବିରିୟାନୀଟା ଟେଷ୍ଟ ଭଲ ଅଛି। ବାବୁ, କେମିତି ଅଛି? ଭଲ ଅଛି। ଲକିନ?
ଖାଲି କଣ୍ଟା।
ଲେଗ୍ ପିସ୍ ଦେଇନି। ଟୁରିଷ୍ଟ ପ୍ଲେସ୍ ହିସାବରେ ଠିକ୍ଠାକ୍ ଅଛି, ପ୍ରାଇସ୍ ହିସାବରେ ଠିକ୍ ଅଛି ଖାଦ୍ୟ। ମୟୂରଭଞ୍ଜ ଟୁ ବେଟର୍ ଅଛି ଏଇଟା।
ଏଇ ଯେଉଁ ବିଶ୍ୱନାଥ ହୋଟେଲ ଦେଖିପାରୁଥିବେ, କପିଳାସ ଗଲାବେଳକୁ ଏଇଠି ମସ୍ତ ବିରିୟାନୀ ମିଳୁଛି। ଏଇଠି ଖାଇକି ଯିବେ, ବହୁତ ବ୍ୟୁଟିଫୁଲ୍ ଲାଗିଲା। ମାତ୍ର 120 ଟଙ୍କାରେ ଜବରଦସ୍ତ ହେଇଥିଲା। ଲକିନା, ଭଲ ହେଇନି? Value for money.
ସବୁ ଖାଇଲେ ଯା, ଫୁଟଣ ଜିରା ଫିରା ସବୁ।
କୋଉଟା ବି ଭଲ ଥିଲେ। ଚାରିଥର କଚୁମ୍ବର ମୁଁ ଖାଇଛି ଭାଇ, ଟେଷ୍ଟ ବି ଭଲ ଥିଲା। ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି।
ଫଟୋ ଖରାପ ପଡୁଛି।
ବର୍ତ୍ତମାନ ଆମେ ଖାଇ ପିଇକି ବାହାରିଲୁ। ଆଉ ଗାଧେଇବାର ତ ନାହିଁ, ଝରଣା ତ ନାହିଁ, ଖାଲି ମନ୍ଦିର ଦର୍ଶନ କରିକି ଆସିବା। ଆଉ ଦେଖୁଥିବେ, ବହୁତ ସାରା ଲୋକ ଫେରିଲେଣି ବି। ଖାଇବାଟା ମସ୍ତ ଥିଲା, କିନ୍ତୁ 120 ଟଙ୍କାରେ ବିରିୟାନୀ ଦେଲା ଭାଇ, ତା ସହିତ ଚାରିଥର କଚୁମ୍ବରଟା, ଓ ବଢ଼ିଆ ମଜା ଆସିଗଲା ଭାଇ। ପଇସା ଯେତିକି ନେଲା ଭାଇ, ବଢ଼ିଆ ଲାଗିଲା। ଜାଗା ବି ମସ୍ତ ଅଛି। ଏଇଟା ଗୋଟେ କେଉଁ କଲେଜ? ନିରୁପମା କଲେଜ ନା କ'ଣ? ପାନ୍ଥଶାଳା ବୋଧେ, ପାନ୍ଥଶାଳା ବି। ଯିଏ ଚାହିଁବ ସେଇଆ। ପାର୍କିଂ ଗାଡ଼ି ଏଠି ଦେଖିପାରୁଥିବେ କେତେ।
ଭାଇ।
ଓ ଭାଇ ସାହେବ!
ଅକାତ।
5 ଲକ୍ଷ ଗାଡ଼ି ଏଠି ଦେଖନ୍ତୁ।
ଆଗରେ ପୋଲିସ, ଆଗରେ police, police.
Police, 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 come on, come on, police.
हम up let's go on the bullet.
ରଚୁପ୍ର।
ହଁ, ରଖିଦେ, ଆଉ କ'ଣ କରିବା? ବାଇକ୍ ଷ୍ଟାଣ୍ଡରେ ଆମେ ରଖିବାକୁ ଯିବୁ, ଆମ ଗାଡ଼ି ରହିବ।
ଏପଟେ ରଖିଦେବି।
ଏଇପଟେ ରଖିଦେ। ବିଷ୍ଣୁ, ବିଷ୍ଣୁ, ସରି।
ଆମେ ହିରୋ ଭଳିଆ ଚାଲିଲେ ବି କ'ଣ ଫାଇଦା?
ଆରେ, ତୁ ହିଁ ମୋର GF, ଗେ ଫ୍ରେଣ୍ଡ, ସମଝା। ଦୌଡ଼ିଆ ଚାଲନା। ଲୋକମାନେ ଫେରିଲେଣି, ଆମେ ଯାଉଛନ୍ତି। ଭଣ୍ଡାର ଲେଫ୍ଟ ସାଇଡ଼୍ରେ, ଏପଟେ ହେଉଛି ଷ୍ଟେସନାରୀ। ପୁରା ଜିଲ୍ଲା ମହୋତ୍ସବ କରିଦେଇଛନ୍ତି ଆଉ ନା, ଭଲ ଅଛି। ହେଇବେ ସାହୁ ହୋଟେଲ। ଏ ସାହୁ ଭାଉଜ ଅଛନ୍ତି କି ହୋଟେଲରେ? ବାବୁ ଆଗରେ ଚାଲିଛି, ଲକିନ ମୁଁ ବର୍ତ୍ତମାନ ଆମେ ଚାଲିଛୁ। ଜବରଦସ୍ତି ଅଛି ନା। ଲେଫ୍ଟ ସାଇଡ଼ଟା ଟୋଟାଲି ମାନେ ପୂଜା ଭଣ୍ଡାର ନା, ରାଇଟ୍ ସାଇଡ଼୍ ଗୁଡ଼ା ସବୁ ଲେଡ଼ିଜ୍ କର୍ଣ୍ଣର, ଛୁଆଙ୍କ ଆଇଟମ୍। ହଁ।
ଏଇ ପାହାଡ଼, ଏଇ ସେ ଗଛଟା ପାହାଡ଼।
ଆମେ ଏଇଠିକି ଯିବୁ ଆଉ।
ସେଇଠିକି ଯିବା। ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ ମୋ ପାଇଁ
ପୁରା କଣରୁ କାଟେ। କାଟିବ ନା କଣରୁ କାଟିବ?
ପୁରା କଟିଂର ବାବା, ସାଂଘାତିକ କଟିଂ। ଆକାଶକୁ ଛୁଇଁବା ପାଇଁ ଆଉ ଜଷ୍ଟ କିଛି ସମୟର ଅପେକ୍ଷା। ଆକାଶରୁ ଜହ୍ନ ଆମେ ନେଇ ଆସିବୁ ଆପଣଙ୍କ ମାନଙ୍କ ପାଇଁ। ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦୀ ଘୋଷରେ ତୁ ଯିବୁ ମୁଝେ କୋକେ। ଏଇ ସୂର୍ଯ୍ୟ ପୂଜା ଥିଲା, ଗୋଟେ ଫଟୋ ଉଠେଇଥିଲେ। ସୂର୍ଯ୍ୟ ଘାଟି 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 ଘାଟି, ପୁରା ବଙ୍କାଣି, ପୁରା ବଙ୍କାଣି।
ଏମିତି ହନା।
ସାଇରନଟା ଦଉ। ଏ ଶଳା, ଚାଲିକି ଆସିଲେ ଆମେ ପହଞ୍ଚି ପାରିନଥାନ୍ତେ। ସୂର୍ଯ୍ୟ ହଁ ଏଇଠି ରଖିବି ପୁରା। ହାଲକା ମଲକା ହାଲକା ମନଟା ଭଲ ଲାଗେ କାଇଁ ବେବି। ଝଲକା ଝଲକା ଝିଲମିଲି ଆଖିଟା ଖାଲି ଖାଲି। ଶଳା, ବାଦଲ ଗୁଡ଼ା ଦେଖାଯାଉଛି ବାବୁ ଯୋଉ ଭଳିଆ।
ସ୍କୁଟି ବାଲା ସହିତ ତୁ କାଇଁ ଇଏ କରୁଛୁ? ତାକୁ ଦେଖିବାଟା କାଟୁ ନା ତାକୁ।
ପୁରା କଣ, ପୁରା କଣ, ପୁରା ଘାଟି ଏଟା ଭାରି ସବୁଠାରୁ ବଡ଼ ଘାଟି।
ପୁରା ତଳକୁ ନେଇଯାଉଛୁ।
ସାରେ ମାରିବ। ହେଇଗଲା, ଆହୁରି ଉପରେ ଅଛି।
ମାଗିବ ନା ମାଗିବନି?
ଯେ ରଖୁଛନ୍ତି ସେଠି, ସାଙ୍ଗେ ସାଙ୍ଗେ ମାଗିକି ନେଇଯାଉଛି ପଇସା।
ବେ ଲାଇନ୍ ବେ।
ଲାଇନ୍, ଓ ହେଇଲୋ ଲାଇନ୍।
ଏଇଟା ଅଲଗା ଲାଇନ୍।
ଗୋଟେ ଖାଇବା ଲାଇନ୍।
ଜୋତା ଓହ୍ଲେଇଥାନ୍ତୁ କୋଉଠି?
ଯାଉନୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରକୁ। ଏବେ ଯିବା, ଫାଷ୍ଟ ଏଇଟା ଦେଖିଦେଇ ଯିବା। ଆଉ ଏଠି ଫଟୋ ଫଟୋ ଦୁଇଟା ଉଠେଇଦେବା, ତାପରେ ଯିବା। ଆଉ ଏ ଗାଈ ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି ଏଠି ନା ଭାଇ। ଜାଗା ପୁରା ଓପି କିନ୍ତୁ।
ତା ଡାଳରେ ଡାଳ।
ହ୍ୟାଲୋ ଗାଇଜ୍, ଆମର ହୋସ୍ ଉଡ଼ିଗଲାଣି। ବର୍ତ୍ତମାନ ଆହୁରି ଆମେ 5 କିଲୋମିଟର ପର୍ଯ୍ୟନ୍ତ ଯିବୁ। ଚାଲି ଚାଲିକି ଆମର ଧଇଁଆ ବାହାରିଗଲାଣି। ଲଗିନା, କ'ଣ କହୁଛୁ?
ଠାକୁର ତ ତଳେ ଅଛନ୍ତି, ଏଠି କ'ଣ ଅଛନ୍ତି?
ଏଠି କ'ଣ ଦେବ ସେବା ହେଉଛି। ରାତି ହେଇଗଲେ ଅସୁବିଧା। ଚାଲ ଜଲ୍ଦି। ମୁଁ ଜାଣିନି ଇଏ କିଏ, ବଟ୍ ଆହୁରି ରହିଲାଣି 5 କିଲୋମିଟର। ଓହ ଭାଇ ସାହେବ, 4ଟା ବାଜିଲାଣି। ହେଲା ସୀତା ଏନ୍ତୁଡ଼ିଶାଳ ଦେଖନ୍ତୁ। ଗାଇଜ୍, ସାଙ୍ଗେ ଆମେ ଟପ୍ ଅଫ୍ the mountain ଉପରେ ଅଛୁ। ଆଉ 5 ମିନିଟ୍ ରାସ୍ତା କଭର୍ କରିବାକୁ ପଡ଼ିବ, ବଟ୍ ଗୋଡ଼ର ହାଲତ ପୁରା ଖରାପ ହେଇଗଲାଣି। ଦେଖିଲ, ଦେଖିଲ ନା? କ'ଣ କହୁଛୁ ବାବୁ, ଯିବା? ବାବୁ ନ ଯାଉ, ଲକି ନ ମୁଁ ପଳେଇବୁ। ହଉ, ଠିକ୍ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ହେଲା କପିଳାସର ଏଇଟା ହେଲା, ଦେଖିଦିଅନ୍ତୁ, ଏଇଟା ହେଲା ଲାଷ୍ଟ ପୁରା କ୍ଲାଇମାକ୍ସ ଜାଗା। ଓ ଭାଇ ସାହେବ, ଗୋଡ଼ ଗୋଡ଼ ଅବସ୍ଥା ଦେଖ, ଏ ଅବସ୍ଥା। ଆଉ ଟିକେ ଦେଖ ଭାଇ ସାହେବ। ଓହୋ, କେମିତି ଜର୍ଣ୍ଣିଟା ଥିଲା କୁହ?
ବହୁତ କଠିନ।
ତୁମର?
ଚଳିବ।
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 ଇଚ୍ଛା ନଥିଲା ଆସିବାକୁ, ସେଇଥିପାଇଁ।
ଅଧର୍ମୀ ପାପି। ଇଏ ହେଉଛନ୍ତି ଠାକୁର। ଲୋକମାନଙ୍କର ହେଇ ମାନସିକ ହେଇଛି, ଦେଖିପାରୁଥିବେ ଏଇଠି କେତେ।
କରିବୁ, ଫେର ସୁଝିବାକୁ ପଡ଼ିବ ଫେର।
ଦେଖିପାରୁଥିବ।
ନିଜେ କରିବାକୁ ହବ, ନିଜେ କରିବାକୁ ପଡ଼ିବ।
ନନାଙ୍କ କତିରେ ଇଏ କରି କରିବା ପାଇଁ।
ଭାଇମାନେ, କମ୍ପ୍ଲିଟ୍ ହେଇଗଲା ଆମର ଜର୍ଣ୍ଣି। ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। ଓହୋ।
କିନ୍ତୁ ଏଇଟା ଯଦି ନ ହେଇଥାନ୍ତା
କେତେ ଏବେ କେତେଟା ପାହାଚ ଆମେ 3600 ନା 3000 ପାହାଚ ଚଢ଼ିକି ଆଇଲୁ। 3000 ପାହାଚ ଚଢ଼ିକି ଆସିକି ଭାଇ ଗୋଟେ ମୁଣ୍ଡି ମାରିଲୁ।
ହଁ, ଏମିତି ଯଦି ଆସିଥାନ୍ତେ ଜମା ଆସିପାରିନଥାନ୍ତେ।
ର ର, ମିଛ ଯଦି କହୁଥାନ୍ତି ତାହେଲେ କ୍ଲାଇମାକ୍ସଟା ଦେଖେଇ ପାରିଥାନ୍ତି କି? ମୁଁ କ'ଣ ଏଠି ଉଡ଼ିକି ପଳେଇ ଆଇଲି ପ୍ଲେନ୍ରେ?
ମୁଁ ବୋଧେ ଚାରିଥର ଦେଖିବି ତ ବ୍ଲଗ।
ସେ ଯୋଉ କହିଲେନି।
ମାନେ ଆସ, ମାନେ କିଛି ନାହିଁ, ଭଲ ଜର୍ଣ୍ଣିଟା ତମର ହବ। କିନ୍ତୁ ଗୋଟେ କଥା, ସାଙ୍ଗରେ ଗୋଟେ ବଟଲ ଧରିକି ଆସିବ ଭାଇ। ଶୋଷ ମାନେ ଅଲଗା ପ୍ରକାର, ଯେମିତି ଲାଗୁଛି ଶ୍ୱାସ ବାହାରି ପଡ଼ୁଛି କି। ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ସେ ନନା ଡେଲି ଯିବା ଆସିବା କରୁଛି ଏ ରାସ୍ତାରେ। ମାନେ ଭାବ, ସେ ନନାକୁ କିଛି ହେବନି, କୌଣସି ବି ତାର ରୋଗ ହେବନି, ବ୍ଲଡ଼ ସାର୍କୁଲେସନ୍ ଅଲଗା ପ୍ରକାର ତାର ହେଉଥିବ। ହଁ ଭାବେ, ସେ ନନାକୁ ମାନିବାକୁ ପଡ଼ିବ। କିନ୍ତୁ ସେଠି ସବୁ ଲୋକ ମାନସିକ ରଖୁଛନ୍ତି। ବାବୁ, କିଛି ରଖିଲୁ ନା?
ଏମିତି ଛୁଆ ନ ହଉ।
ପଛରେ ଯେଉଁ ଆଉଛି ସେ ଭଳିଆ ଛୁଆ ନ ହଉ। ପାଣି ବୋଟଲ ଗୋଟେ, ମନଷ୍ଟର ଗୋଟେ, ଏନର୍ଜି ଡ୍ରିଙ୍କ ଦୁଇଟା ନେଇକି ଆସିବ, ବାସ୍, ଆଉ ତମକୁ କିଛି ଲାଗିବନି। ଏଇ ଯେଉଁ ଚାଲୁଥିବ ଚାଲୁଥିବ ଗୋଟେ ଗୋଟେ ଛୋଟ ଗୋଡ଼ି ଫୁଟି ଯାଉଛି, ଉଫ୍, ଅଲଗା ପ୍ରକାର ଫିଲିଂ।
ଆମେ ତ ସବସ୍କ୍ରାଇବ ମାନଙ୍କୁ କହିଦେ, ଆମର ଯୋଉ ଇଏ ବୁଟ୍ ନାଇକି ଆସିବା ଉପରକୁ।
ନା ନା ନା, ଭାଇମାନେ ଦେଖ, ବୁଟ୍ ନାଇବନି ହେଲା। ଆମେ ହେଇ ଦେଖ ଖାଲି ପାଦରେ ଆସୁଛୁ। ଖାଲି ପାଦରେ ଆସିଲେ ସେ ଗୋଟେ ଅଲଗା ମଜା, ବୁଝିପାରିଲ ନା? ତା ସହିତ ତମେ ହେଲ୍ଦି ବି ରହିବ।
You can feel the adventure.
ଆଡ଼ଭେଞ୍ଚରିୟସ୍ trip. ମଝି ଗଲାବେଳକୁ ଭାଇ ରାତି ହେଇଯିବ।
ରାତିରେ ଟିକେ ସେ ଯୋଉ ଏଠି ବୁଲିଯିବା।
କିଛି କିଛି ବୁଲାବୁଲି ନାହିଁ।
ରାତିରେ ଟିକେ ରାତିରେ ଟିକେ ହରିପୁର, ହରିପୁର ହେଲା ମାନେ ପହଞ୍ଚିବା।
ନା, ନା।
ଆଉ ହାପି ନ୍ୟୁ ଇୟର୍। ଆମର ଗୋଟେ ନ୍ୟୁ ଇୟର୍ର ଗୋଟେ ଭଲ, ମାନେ କ'ଣ କହନ୍ତି ତାକୁ, ଗୋଟେ ସ୍ମୃତି, ମେମୋରିଜ୍ ରହିଲା।
ସ୍ମୃତି।
ଆଉ କ'ଣ, ମେମୋରିଜଟା ମୁଁ ଷ୍ଟକ୍ କରିକି ନେଇକି ଗଲି ମୋ ହାର୍ଟରେ। ମାଇଣ୍ଡରେ ହୁଏ, ବଟ୍ ମୁଁ ହାର୍ଟରେ ନେଇକି ଗଲି। I am so proud of myself. My mother also proud of me.
But my mother don't know about the place.
Don't try to speak English because you are very bad at English.
I'm trying.
ଏଟା ହେଲା ତା ଭିତର ସାଇଡ଼ଟା।
ଅରେଞ୍ଜ ଅରେଞ୍ଜ ଦେଖାବ ପୁରା ସକାଳ ସୂର୍ଯ୍ୟ ଉଦୟ ହବ।
ଦେଖାଯାଉଛି ଭ୍ୟୁ ଗୁଡ଼ା ଭାଇ।
ଏପଟେ ଜହ୍ନ ଥିବ ନା, ଏପଟେ ସୂର୍ଯ୍ୟ ଥିବ।
ଦେଖାଯାଉଛି।
ମୁଣ୍ଡ ଖରାପ।
ସେଟା ଯୋଉଟା ଉଠେଇଥିଲା ଫଟୋଟା, ସେ ଜାଗାଟା ମସ୍ତ ହେଇଥିବ, ଜଣା ପଡୁଥିଲା।
ଜହ୍ନ ସୂର୍ଯ୍ୟ ଭାବୁଥାନ୍ତୁ ଦେଖାହବ ଦିଟା ଚାଲି ପାଇଲେନି ନା।
ମିନିମମ୍ 10 କିଲୋମିଟର ଉପରକୁ, 10।
ଆମେ ଆଜି 10 କିଲୋମିଟର ଚାଲିଦେଲେ।
ସିଏ ପୁରା ଏମିତି।
ଦେଖା ଦେଖା।
ଭିଉଟା ମସ୍ତ ହେଇଛି ନା, ଜବରଦସ୍ତ। ଭାଇ ମାନେ, ଏଇ ସାଙ୍ଗେ ବିନା ଷ୍ଟାର୍ଟରେ ଆମେ ଯାଉଛୁ, ବଢ଼ିଆ ଲାଗୁଛି। ମାନେ ଆସିଲା ବେଳକୁ କଷ୍ଟ ଲାଗୁଥିଲା, ଏଇ ସମୟ ପୁରା ବୋବାଲିଆ ଲାଗୁଛି। ବ୍ୟାଟେରୀ ଗାଡ଼ି ଭଳିଆ ଲାଗୁଛି ପୁରା, ଅସମ ଫିଲିଂ ପୁରା। ଓ ଭାଇ।
50 40ରେ ଚାଲୁଛି ଘଣ୍ଟା।
ଆମେ ଯଦି ବ୍ରେକ୍ ନ ମାରିବୁ, ଡାଇରେକ୍ଟ ଇଏ ପଳଉଛି 60 70। ଭାଇ ସାହେବ, ଜବରଦସ୍ତ ଲାଗୁଛି ପୁରା। ଚା ପିଇବା।
ଚା ପିଇବା, ଖାଇବା କ'ଣ ଖାଇବା?
କ'ଣ ଖାଇବା? Cold drinks.
Cold drinks ଖାଇବୁ।
କହିଥିଲେ ଏଗୁଡ଼ା ନେଇ ଯାଇଥାନ୍ତା, କହିଲା ଲୁଣ ପୁରେଇଥାନ୍ତା।
ହେଭି ଲୋକ ହେଇଛନ୍ତି ନା, ଭିଉଟା ଜବରଦସ୍ତ ଲାଗୁଛି।
ଠାକୁରଙ୍କ ମନ୍ଦିର ଏଇଟା ନା? ତଳେ ଛିଡ଼ା।